ଦେଖିପାରୁଥିବେ, ଇଏ ହେଉଛି ମଟନ୍। ଆଉ ଆମେ ଏବେ ଯାଉଛୁ ଭୋଜି କରିବା ପାଇଁ, ବଣଭୋଜି ନୁହଁ। ତ ଯାଉଛୁ ଆମେ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ସେଇଠି ଯାଇକି ଆମେ କଥା ହେବା। ଆଉ ଆମେ ଆକ୍ଚୁଆଲି ନା ଏଇଠି ପାଖରେ ଗୋଟେ ବଢ଼ିଆ ମାନେ ଫ୍ରେଶ୍ ମଟନ୍ ମିଳୁଛି, ତ ଆମେ ସେଇଠୁ ସେ ଯାଇକି ନେଇକି ଆସିଲେ ଏବେ। ତ ଆମେ ଏବେ ଯାଉଛୁ, ଆଉ ଗଲା ପରେ ଆମେ ସେଠି ଭୋଜି କରିବୁ। କେମିତି କ'ଣ କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ।
ସେୟାର କରିବୁ।
ତ ଏହା ହେଉଛି ଘଟଣା। ଗାଡ଼ିରେ ଲଗେଇଦେଉନି। ଆଉ ଆମେ କେଉଁଠିକି ଯାଉଛୁ ସେଇଟା ଆପଣମାନେ ସେଠି ଗଲା ପରେ ଜାଣିବେ। ହଉ, ଆମେ ବାଇକ୍ରେ ଚାଲିଲୁ। ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ଗୋଟେ ହାତରେ ମଟନ୍ ଧରିଛି ଆଉ ଗୋଟେ ହାତରେ ମୋବାଇଲ ଧରିବି, ତାଙ୍କୁ ବି ଧରିକି ବସିବି। ଠିକ୍ ଅଛି। ଭିଡ଼ିଓରେ କହିଛି ଯେ ଆମେ ଯାଉଛୁ, ଭୋଜି ହେବ, ତ କେଉଁଠି ହେବ ସେଇଟା ସସ୍ପେନ୍ସ। ବର୍ତ୍ତମାନ ସସ୍ପେନ୍ସ ରିଭିଲ୍ କରାଗଲା। ମଟନ୍ ଧୁଆ ହେଇସାରିଲାଣି, ରେଡ଼ି। ଆଉ ଏଠି ପିଆଜ କଟା ଚାଲିଛି, ଆଉ ଏଇଟା ଅଦା ରସୁଣ ବଟା ହେଇଯାଇଛି। ଆଉ ଭାତ ଏଥିରେ ଅଛି ବୋଧେ।
ନା ନା।
ଭାତ ସେଥିରେ ରେଡ଼ି ହେଇକି ଅଛି। ହଉ, ଚାଲିଛି ଏମିତି। ଆଉ
ତମେ
ତମେ ବ୍ୟାକ୍ରେ କର, ତମର କରିବା ଦରକାର।
ମୁଁ ଫ୍ରଣ୍ଟରେ କରିବି କାହିଁ? ମୁଁ କାହିଁ ରହିବି ନା ବ୍ୟାକରେ କାହିଁ କରିବି?
ଏବେ ଶିବାଶିଷ ଭାଇ ପାଇଁ କଥା ହେବା ପାଇଁ କ୍ୟାଲେଣ୍ଡରରେ ମିଟିଂ ଆପଏଣ୍ଟମେଣ୍ଟ ସିଡ୍ୟୁଲ କରିବାକୁ ପଡିବ।
ହେଲା, କିନ୍ତୁ ବ୍ୟାକରେ ଭିଡ଼ିଓ ସୁଟିଂ କରିବି, କ୍ୟାମେରାମ୍ୟାନ୍ ମୋତେ ବନେଇବେ।
15 ମିନିଟ୍। 15 15 minutes for 15 minutes for Lipi, 15 minutes for family members, ହେଲା।
ତମକୁ ଡକା ହେଲେ ଆମର ରେକର୍ଡ କରିବ।
ବୁଝିଲେ ତ? ତ ମୁଁ ଫ୍ରଣ୍ଟରେ ଏଇଥିପାଇଁ ରହିଲି କାରଣ ମୁଁ ବି ଭିଡ଼ିଓରେ ରହିବି, ସେ ଏକା ଏକା ରହିଛି ନା କଣ?
ତ
ତ କ'ଣ କହ ଜଲ୍ଦି କହ, ମୁଁ ବ୍ୟାକ୍ କରୁଛି।
ତମେ ଟିକେ ବ୍ୟାକ୍ରେ ରହିଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ମୁଁ ବ୍ୟାକ୍ କରିଦେଉଛି। ସେ ମୋତେ ରଖଉନାହାନ୍ତି ଜମାରୁ ଭିଡ଼ିଓରେ। ଠିକ୍ ଅଛି।
ଦେଖନ୍ତୁ।
ରଖ ଅଛି।
ହଁ, କ'ଣ କ'ଣ କରୁଛ ସବୁ ଦେଖେଇବ, ଜଲ୍ଦି ଜଲ୍ଦି ଦେଖେଇଲ।
ପ୍ରୋସେସଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ହଁ, ଏଇଟା ଆଳୁ ଫ୍ରାଏ ଫ୍ରାଏ କରିଛି, ପିଆଜ କାଟିଛି, ମସଲା ବାଟିଛି।
ଖାଲି ଆଳୁ କ'ଣ ଛଣା ହେଇଛି, ଆଉ ପିଆଜ କଟା ହେଇଛି, ସେ ମସଲା ବଟା ହେଇଯାଇଛି, ଆଉ ଏବେ ମଟନ ସିଝା ଚାଲିଛି।
ଆଉ ଏ
ଆଉ କ'ଣ ଲୁଣ ହଳଦୀ ତେଲରେ ଗୋଟା କ'ଣ ହଉଛି।
ସିଝା ହଉନି, ଖାଲି ମାନେ ଲୁଣ ହଳଦୀ ତେଲ ପଡ଼ିକି ତାକୁ ଟିକେ ସନ୍ତୁଳା ହଉଛି।
ଆଉ ସେ ଆମର ଇଏ ଆ ଭିତରେ ଗୋଟେ କ'ଣ ଅଛି ଏଠି?
ଏବେ ହବ,
ଭେଣ୍ଡି କଡ଼ା, ପିଆଜ ଚୋପା, ପ୍ରେସର କୁକର ଢାଙ୍କୁଣୀ, ପ୍ରେସର କୁକର।
ଏବେ ହବାକୁ ଯାଉଛି। ଅନନେସେସାରୀ ଜିନିଷଟା ଦେଖନ୍ତୁ ଆପଣମାନେ, ଫାଲତୁ ଜିନିଷ ଦେଖୁଛନ୍ତି ଯୋଉଟା ଆମେ ଦେଖିବା ପାଇଁ ଚାହୁଁଛୁ।
ହୁଁ, କେମିତି ଯାହା ଯାହା ୟୁଜ୍ ହେବ ମଟନ ତରକାରୀ ପାଇଁ, ଏଟା ବି ୟୁଜ୍ ହେବ ନା।
ହେଲେ କଣ ସୋରିଷ ତ ଏଇଟା ରିଫାଇନ୍ ଥିଲା, ଟିକେ ଚଳିବ ତ?
ଚଳିବ ତ।
ରିଫାଇନ୍ ଟିକେ ଥିଲା, ତାକୁ ଚଳଉଛନ୍ତି ହେଲା।
ସେ ଆଉ ଏତିକି ଟିକେ ଗୋଟେ ସ୍ପୁନ୍ ପାଖାପାଖି ଅଛି,
ତା ଦେହରେ
ଦେଖ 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 ଦେଖ
ତାକୁ
ତା ଦେହରେ ସୋରିଷ ତେଲ
ଦେଖ
ୱେଷ୍ଟ କରିବା ଆଉ ଟିକେ ପକାଅ।
ପକେଇଲେ,
ହେଲା, ଆଉ ଟିକେ
ସେ ତେଲ ଏତିକି ହେଇଯିବ,
ତେଲ ସେତିକି
ଆଉ ଟିକେ ଦେଖ ଦେଖ।
ହେଇଯିବ।
ହଁ ହେଇଯିବ।
ଶିବାଶିଷ ଭାଇ, ଟିକେ ପ୍ରୋସେସଟା କହିଦେଇକି ଯାଅ, ଖାଲି କହିଦିଅ।
ପ୍ରୋସେସ୍ ଇଏ ସିଝା ସିଝି ହେଲାଣି, ମୁଁ ଆଉ ଜାଣିନି ତାପରେ କ'ଣ ହବ।
ସିଏ କଞ୍ଚା ପକେଇଦେବେ।
ମୋର ଇଏ ସିଷ୍ଟମ୍, ମୋର କଞ୍ଚା ବା।
ହଁ, ସିଏ ତାଙ୍କର ମସଲା ବାଟିଦେବେ, ମୁଁ କହିଦେବି ସେ ତାଙ୍କ ପ୍ରୋସେସଟା।
ମୋ ପ୍ରୋସେସ୍ ହେଲା ମସଲାକୁ ପୁରା ଏକରେ ବାଗେଇ କଷିବି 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 କଷିବି, ଦେଖରେ ଅଧଘଣ୍ଟା ଖଣ୍ଡେ କଷିବି।
ସେ ପୁରା ବହୁତ ଟାଇମ୍
ତାପରେ ଯେତେବେଳେ ମସଲା 4-5 ଥର କଷି ହେଇଯିବ, ତାପରେ କଞ୍ଚା ମାଂସକୁ ପକେଇ ଘାଣ୍ଟି ଦେଇ ତାପରେ କଷିବି।
ପକେ। ଆଉ ଆଳୁ ସେ ଛାଣିବେ ନା, ହେଲା, ଆଳୁ ପୁରା ଛୋଟ ଛୋଟ କରି କାଟିକି ପକେଇଦେବେ,
ସେ କଞ୍ଚା ଆଳୁ ଫାଳୁ ପକେଇ କଷିବି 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 କଷିବି, ତାପରେ ପୁରା ପ୍ରେସର କୁକରରେ ଅଧଘଣ୍ଟା ଛାଡ଼ିଦେବି, ପୁରା ଟେଷ୍ଟି ଆଉ।
ବଢ଼ିଆ ଲାଗେ। ଆଉ ସେ ତା ଗ୍ରେଭିଟା ନା, ଆଳୁଟା ପୁରା କଞ୍ଚା ପୁରା ଛୋଟ ଛୋଟ କରିକି ପକେଇଦେବେ, ତାର ଗ୍ରେଭିଟା ବଢ଼ିଆ ଲାଗେ, ତାର ଟେଷ୍ଟଟା। ମୁଁ ସେଇଥିପାଇଁ କହୁଥିଲି ତାଙ୍କୁ ଟିକେ କର ବୋଲି, କରୁନାହାନ୍ତି।
ହଁ, ହେଲାନି ଆଉ ଛାଡ଼।
ଆଉ ହଁ,
ଏବେ ଏଥିରେ କଣ ଏଇଟା ପକେଇବା।
ଏବେ ପିଆଜ ପକା ହେଲା, ପିଆଜ ଟିକେ ଭଜା ହବ। ଇଏ ପ୍ରୋସେସଟା ଅଛି ମୋର, ତାଙ୍କର କିନ୍ତୁ ସେ ପ୍ରୋସେସ ନୁହଁ।
ମୁଁ ବି କେବେ ଏମିତି କରିନି, ସେଥିପାଇଁ ତମକୁ ପଚାରିଲି।
ସେ ହଁ, ତମେ କଣ କଞ୍ଚା ପକାଅ?
ଆମେ ବି କୋଉଠି ଘରେ ବି କଞ୍ଚା, ଆମେ ସବୁ କଞ୍ଚା ପକାଉ।
ହଁ, ଇଏ ପ୍ରୋସେସଟା ହଉଛି ମୋର। ଏମିତି କିନ୍ତୁ ପ୍ରକୃତରେ କେହି କରୁନଥିବେ ବୋଧେ।
ନାଇଁ, ମତେ ଫାର୍ଷ୍ଟ ଟାଇମ୍ ଦେଖିଲି ବା।
ହଁ, ମୁଁ ସେ କହୁଛି।
ଆମ ଘରେ ବି ବୋଉଙ୍କର ବି ସମସ୍ତେ ଏମିତି କରନ୍ତି।
ହଁ, ବୋଉ ଏଇ ଟାଇପର କରେ, ମୁଁ ଦେଖିଛି, ମୁଁ ସେଥିପାଇଁ ମୁଁ ଏଇ ଟାଇପର ସବୁ କରେ।
ତାମାନେ ଠିକ ବୋଉଙ୍କ ଝିଅ ତମେ ସେ ପ୍ରଥାଟାକୁ ମେଣ୍ଟେନ କରିକି ଆସ ନାଇଁ?
ହଁ, ମତେ ମାନେ ମୁଁ କେବେ ମାନେ ରିସ୍କ ନେଇନି କରିକି ଆଉ କିଛି ଅଲଗା ଟାଇପର କରିବି।
ଟିକେ ଲୁଣ ପକେଇଦେବି।
ବାକି ଚିକେନ, ହଁ, ଟିକେ ପକେଇଦିଅ। ବାକି ଚିକେନ କିନ୍ତୁ ହଁ, କାହିଁକିନା ମୁଁ ଏଥିରେ ପକେଇଛି ନା, ଲୁଣ ପକେଇଛି, ଅଳ୍ପ ପକା।
ବେଶୀ ପକଉନି, ଟିକେ ପକଉଛି ମୁଁ। ଟିକେ ପକଉଛି।
ଚିକେନଟା କିନ୍ତୁ ମୁଁ କଞ୍ଚା ପକାଏ ଚିକେନକୁ ସେମିତି। ଚିକେନଟା ବହୁତ କମ୍ ଟାଇମ୍ ଲାଗେ ନା।
ଚିକେନ ତ ଅନ୍ୟ ମାନେ ଅଧା ଘଣ୍ଟାରେ ଚିକେନ ହେଇଯିବ।
ହଁ, ଅଧ ଘଣ୍ଟାରେ।
କୋଉଟା?
ମାନେ କୋଉଠି ରଖା ହବ?
ହାଇ କରିଦିଅ, ହାଇ କର, ହାଇ କର, ହାଇ।
କୋଉ ଷ୍ଟାଣ୍ଡ?
ଆମେ ଦେଶମୁଦ୍ରୁ ଦେଖୁଛୁ, ଦେଶମୁଦ୍ରୁ।
ଦେଶ ମୁଦ୍ରା ନା।
ତମେ ପୁଣି ସେଇଠି ରଖିଦବ, ମାନେ ଷ୍ଟାଣ୍ଡଟା ରେଡି କରିକି ଆମେ ରୋଷେଇ କରିବୁ, ତା ରେକର୍ଡିଂ ହବ
ଆମର ଆଲୁ ଅର୍ଜୁନର ଦେଶମୁଦ୍ରୁ ଦେଖିଥିବେ, ଜ୍ୱାଲାମୁଖୀ ଯୋଉଟା ହିନ୍ଦୀରେ।
ତ ସେଇଟା ଆମେ ଏବେ ଦେଖୁଛୁ। ଠିକ୍ ଅଛି।
ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମର ମସଲା ପକା ହବ। ଆଉ ଏଠି ମଟନଟା ବି ଆମର ଗୋଳା ହେଇଗଲା, ତେଲରେ ଟିକେ ଭଜା ହେଇଗଲା। ଏବେ ମସଲା ପକେଇକି ତାକୁ ପାଣି ଟିକେ ଦେଇଦେବୁ। ତ ଦେଖନ୍ତୁ, ମିଟ୍ ମସଲା ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା ଆଉ ଟମାଟୋ ପଡ଼ିଲା। ତାପରେ ଏବେ ଗୋଳା ହେଉଛି। ମସଲାଟା କଷି ହେଇଗଲା ପରେ ଆମେ ଆଳୁ ପକେଇବା। ଆଳୁ ପକେଇବାନି?
ନା, ଆଳୁ ପକେଇବାନି।
ମସଲା କଷିଗଲେ ମୁଁ କହୁଛି ଆଳୁ ପକେଇବା।
ଆଳୁ ପକେଇଲେ ଆଳୁ ମେଲ୍ଟ ହେଇଯିବ।
ମସଲା କଷିଗଲା ପରେ ଆମେ ଏଠିକୁ ନେଇ ଆସିବୁ। ତାପରେ ମଟନ୍ ସହିତ ମସଲାଟାକୁ ଟିକେ ଭଲ ଭାବରେ କଷିବୁ। ତାପରେ ମଟନଟା କଷିଗଲା ପରେ ଆମେ ଆଳୁ ପକେଇବା। ତାପରେ ପାଣି ଦେଇକି ହେଇଗଲା। ଆଉ ତାପରେ ଆମେ ଖାଇବୁ, ଆପଣମାନେ ଦେଖିବେ। ଆଉ ହଉ, ମସଲା କଷି ସାରୁ। ଆଉ ତ ବର୍ତ୍ତମାନ ଆମେ ମଟନକୁ ଏଇ ପ୍ରେସର କୁକରକୁ ବାହାର କରିଦେଇଛୁ। ତ ଏବେ ଆମେ ପ୍ରେସର କୁକରରେ କଷିବୁ, ତାପରେ ପାଣି ଦେବୁ। ଆଉ କିଏ କିରେ ଧନ? ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଆଜି ହେଉଛି ଡେଟ୍ 4, 4 ନା, ଆଉ ଆର ଜନ୍ମଦିନ ଥିଲା 2 ତାରିଖରେ। ବାକି ଆମେ କିଛି ଭିଡ଼ିଓ କରିନୁ।
ଫଟୋ ଦେଇପାରିବା।
ହଁ, ଆମେ ସିଏ ଫଟୋ ରଖିଛନ୍ତି, ମୋତେ ପଠେଇ, ମୁଁ ସେ ଫଟୋ ଗୁଡ଼ା ଏବେ ଦେଇଦେବି।
କେକ୍ର ଫଟୋ।
କେକ୍ର ଫଟୋ ଦେଇଛନ୍ତି, ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ ଆଉ ସବୁ ୱିଶ୍ କରିଦେବେ। ଆମର ଶିବାଂଶ, ନିକନେମ୍ ହେଉଛି ଇହାନ। ହାଇ କରିଦିଅ, ହାଇ କରିଦିଅ।
ହାଇ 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 କର।
High high high.
ପାକ ନମ୍ବରରେ ଟିକେ ଭିଡ଼ିଓ କଲ୍ କରିଦେ ପୁଅର।
ଆଚ୍ଛା।
ଧନୁ ଦେଖ।
ଭିଡ଼ିଓ କଲ୍ ନା ପଠେଇଦେବି ଫଟୋ?
ଦେଖ।
ପଠେଇଦେ।
ହଁ, ଆଚ୍ଛା, ଆଉ ପଠଉଛି ପଠଉଛି ସେ ଭିଡ଼ିଓ।
ଆଉ ଏଠି ମାଉସୀ ଅଛନ୍ତି ବି, ଟିକେ ଦେଖେଇ ଦିଅ ଉପରକୁ।
ଆଉ ସେ ଗାଡ଼ି।
ଆଉ ତାର ଜନ୍ମଦିନରେ ସେ ପୁରା କାନ୍ଦିଛି ପ୍ରବଳ। ଆଉ ଦେଖନ୍ତୁ, ସେ ଠିଆ ହଉଛି ବର୍ତ୍ତମାନ।
With support.
ହଁ, ୱିଥ୍ ସପୋର୍ଟ।
ହଁ।
ଧନ, ଟିକେ ଦେଖ ସେପଟେ କ୍ୟାମେରା ଟିକେ ଅନ୍ ନା, ହାଇ କରିଦେ। ଦେଖନ୍ତୁ, ଏବେ ଆଳୁ ପକେଇକି ଆମେ ଗୋଳଉଛୁ ତାକୁ। ବଢ଼ିଆ ଦେଖାଯାଉଛି।
ସେଇଥିରେ ଭଲ ଦେଖାଯାଉଛି। ସି ଏଲ୍ ମାନେ ଅରିଜିନାଲି କ'ଣ ହବ?
ଅରିଜିନାଲ ବହୁତ ବଢ଼ିଆ ହବ।
ସେଇଆ କନଫିଡେଣ୍ଟ ଥିବା ଦରକାର।
ହଁ, କନଫିଡେନ୍ସ ସେଇଭଳିଆ ଥିଲେ ହିଁ ତରକାରୀଟା ଭଲ ଲାଗିବ, ଟେଷ୍ଟ ବି ପଳେଇ ଆସିବ। ତମେ ହିଁ କହୁଥିଲ ଟିକେ ପୂର୍ବରୁ। ହଉ, ଏବେ ଆମେ ଢାଙ୍କୁଣୀ ଦେଇଦେବୁ, ଟିକେ କଷି ହେଇଯାଉ ଆଳୁ ସହିତ, ତାପରେ ପାଣି ଦେଇଦେବା। ଆଉ ତ ଏଠି ଆମେ ପାଣି ଦେଇଦେଇଛୁ। ଏବେ ଆମେ ଢାଙ୍କୁଣୀ ଦେବୁ ଆଉ ସିଟି ମରା ହବ।
ସିଟି ମରା ହବ। ଜୋର ଜୋର ସେ।
ତାପରେ ବାହାର କରିକି ଦେଖେଇବୁ। ତାପରେ ହେଇସାରିଲା ପରେ ଆମେ ଏଇଟା କୁଟିକି ରଖିଛୁ।
ଜୋରସେ ଦେବି ତ?
ହଁ, ଗୁଜୁରାତି, ଡାଲଚିନି ଏଇଟା କୁଟିକି ରଖିଛୁ, ଏଇଟାକୁ ପକେଇବୁ ଲାଷ୍ଟରେ। ଠିକ୍ ଅଛି। ତ ଦେଖନ୍ତୁ, ଟେଷ୍ଟି ମଟନ୍ ଆମର ହେଇଗଲା, ବଢ଼ିଆ ଦେଖାଯାଉଛି। ଖାଇକି
ନା, ମାନେ ଗୋଟେ ଦେଖିବାକୁ ପଡ଼ିବ ନିହାତି।
ହଁ, ତମେ ଟିକେ ଟେଷ୍ଟ କର ଫାଷ୍ଟରେ।
ତମେ କର।
ତମେ କର, ତମେ କର, ପ୍ଲିଜ୍ ପ୍ଲିଜ୍, ତମେ କର, ତମେ କର, ତମେ କର।
ମୁଁ ବାଢ଼ୁଛି।
ମୁଁ ଏକାଥରେ ଖାଇକି ପରା, ତମେ କର ଟେଷ୍ଟ। କାକୁଡ଼ି, ଆମ୍ବ ଆଉ ଏଠି ରହିଲା ରାଇତା।
ନାଇଁ, ଏକାଥରେ ବାଢ଼ିଲେ ପୁଣି ଥରେ।
ଏକାଥରେ ବାଢ଼ିଲେ ପୁଣି ଥରେ ଗୋଟେ ଖୁସିରେ ତମେ ଦେଖେଇବ।
ମାନେ କଲର ଆଇଛି।
ବଢ଼ିଆ କଲର୍ ଆସିଛି।
କୋଉ ପିସ୍ ଥାନ୍ତେ କ'ଣ ହବ କୁହ?
ଗୋଟେ ଦେଖ, ଗୋଟେ ମାନେ ଟାଣ ବାଲାଟା ଚାଖିକି ଦେଖ।
ଏଇଟା ଟାଣ ନାଇଁ?
ହଁ, ସେଇଟା ଯଦି ସିଝିଥିବ ତ ସବୁ ଗୁଡ଼ା ସିଝିଥିବ। ବର୍ତ୍ତମାନ ଟେଷ୍ଟ କରିବେ ମାଷ୍ଟର ସେଫ୍। ଠିକ୍ ଅଛି। ତ ଗୋଳେଇଲେ ତ ତା ଉପରେ ପକେଇଥିଲି ଗୁଜୁରାତି ଡାଲ ଗୁଣ୍ଡ। ହଁ।
ଆଉ ଥରେ ଭଲ ଗୋଳେଇଦେବା।
ହଁ।
ପୁରା ସିଝି ଯାଇଛି।
ଖାଇଦଉନ, ଖାଇକି ଦେଖ।
ଗରମ ବା।
ଗରମ ଅଛି, ପୁରା ସିଝି ଯାଇଛି। ଠିକ୍ ଅଛି ପୁରା।
ହୁଁ, ଭଲ ଡାଇଜେସନ୍ ହବ, ନହେଲେ କଞ୍ଚା ରହିଲେ ଭଲ ଲାଗିବ।
ହଉ, ଚାଲ, ଆମେ ଖାଇବା ବେଳେ ଦେଖାହେଉଛୁ ଆଉ।
ଖାଇବା ପାଇଁ ବସିଗଲୁଣି। ଏଠି ସବୁ ଥୁଆ ହେଇଛି।
ଖାଦ୍ୟ ରେଡି।
ଠିକ୍ ଅଛି, ଏବେ ସେ ମଟନ୍ ବାଡ଼ଉଛି।
ଖାଇକି ଟେଷ୍ଟ କରିକି କୁହା ହବ ଆଉ।
ମୋର ଗିନା ପାଉନି, ଏଇଥିରେ ଦବ।
କିଛି ଅସୁବିଧା ନାହିଁ।
ତ ଆଇଟମ୍ ସବୁ ଦେଖିଦିଅନ୍ତୁ କ'ଣ କ'ଣ: ଭାତ, ରାଇତା, ଆମ୍ବ, କାକୁଡ଼ି, ମଟନ୍। ଠିକ୍ ଅଛି।
ଆଳୁ କୁଆଡ଼େ ଗଲା? ଆଳୁ କଣ ମିଶିଗଲା ନା କଣ?
ଠିକ୍ ଅଛି, ଖାଇଲା ବେଳେ ଦେଖାଉଛୁ। ତ ବଢ଼ା ସରିଗଲାଣି, ସେ ଲୁଣ ଫୁଣ ଦେଉଛି। ଏଠି ଆମେ ବସିଗଲୁଣି ଖାଇବା ପାଇଁ।
ବଢ଼ା ଚାଲିଛି।
ଠିକ୍ ଅଛି, ଦେଖନ୍ତୁ ଆମର ବଢ଼ା ବି ଚାଲିଛି। କ'ଣ ବଢ଼ାଟା କାଳେ ବହୁତ କଷ୍ଟ।
ବହୁତ କଷ୍ଟ କାମ।
ହଁ, କ'ଣ?
ଏଇଟା କହିବେ ଆପଣମାନେ, ବହୁତ କଷ୍ଟ କାମ ବାଢ଼ିବାଟା।
ଯେଉଁମାନେ କହିବେ ବଢ଼ାଟା ବହୁତ କଷ୍ଟ ବୋଲି, ସେମାନଙ୍କ ଠାରୁ ଅଳସୁଆ ଆଉ ଦୁନିଆରେ କେହି ନାହାନ୍ତି।
ଆଉ ଏବେ ରହିଲା ଏଇଟା ଥାଉ, ପରେ ଦେଖିବା ଆଉ।
ଠିକ୍ ଅଛି।
ସମସ୍ତଙ୍କୁ ଲୋଭ ହବ ସେଇଭଳିଆ ଖାଇବା। ଫାଷ୍ଟ ନିଅ, ଦେଖନ୍ତୁ, ଖାଅ।
ଏତେ ବଡ଼।
ଏବେ ମଟନ୍ ଟିକେ ନିଅ, ମଟନ୍ ଟିକେ ନିଅ।
ନିଅ, ମୋତେ ଭୋକ ଲାଗିଲାଣି, ମୋତେ ଦେଖେଇଦେ, ମୁଁ ମୋର ଖାଇଦେବି।
ତମେ ଖାଉନ, ଖାଉଥାଅ, ଖାଉଥାଅ, ମୁଁ ଦେଖେଇବିନି, ଖାଉଥାଅ, ଅପେକ୍ଷା କର ନା।
ସେ
ଭଲ ଲାଗୁଛି, ତମେ ଖାଅ।
ବହୁତ ଟେଷ୍ଟି।
ସେଇଭଳିଆ ଖାଇବ ହେଲା ଯେମିତି ଲୋଭ ହବ ସମସ୍ତଙ୍କୁ। ଦେଖ, ବଡ଼ ଟିକେ ପିସ୍ ନିଅ, ଲୋଭ ହବ ସମସ୍ତଙ୍କୁ।
ନା ବାବୁ, ଦେଖିକି।
ବାବା।
ଓଇ ଆସ, ଖାଇବା ଆସ। କେମିତି ଲାଗୁଛି?
କେମିତି ଲାଗୁଛି?
ବହୁତ ଭଲ।
ଭଲ।
ଭାଇନା, ବର୍ତ୍ତମାନ ଭାଇଙ୍କର ଟିକେ ଦେଖିଦବା।
ନାଇଁ, ତମେ ଦି ଜଣ ସତରେ କୁହ, କାରଣ ତମ ଦି ଜଣଙ୍କର
ହଁ, ସତରେ, ସିରିୟସଲି
ବଢ଼ିଆ ଲାଗୁଛି। ନା ନା, ବଢ଼ିଆ ଲାଗୁଛି।
ଭଲ ଟେଷ୍ଟି।
ସେ କେମିତି ଟିକେ ଅଲଗା ଟାଇପ୍ର ଆଜି କରୁଛନ୍ତି, ତାଙ୍କ ମାଆଙ୍କ ଷ୍ଟାଇଲରେ କରୁଛନ୍ତି।
ଭଲ ଲାଗୁଛି।
ଚିକେନ୍।
ନାଇଁ, ମଟନଟା।
ମଟନ୍ ମୁଁ
ମୁଁ ଖାଇଲି, ମୋତେ ଭୋକ ହେଉଥିଲା, ଆଉ ସିଏ ବି ଖାଇଲେ, ତାଙ୍କୁ ଭୋକ ହେଉଥିଲା। ତ ଆମ ପ୍ଲେଟ୍ ସବୁ ଦେଖ, ଫାଙ୍କା କରିଦେଇଛୁ। ଇଏ ଦେଖ, ସେ ଚାଟୁଛି ପୁରା।
କହୁନି।
ଠିକ୍ ଅଛି, ଏମିତି ବୁଲେଇ ଦେଉଛି।
ମୁଁ କିନ୍ତୁ ଖାଉଛି, ଚାଲିଛି ମୋର।
ପୁରା ଚାଟିକିରି ଖାଉଛନ୍ତି। ସେପଟେ ତ ପୁରା ନାହିଁ କିଛି, କଣ୍ଟା ବି ନାହିଁ ସେପଟେ ପ୍ଲେଟ୍।
ଚିକେନ ଖାଇକି ମଟନ ଖାଇକି ଜଣା ପଡୁନି।
ଠିକ୍ ଅଛି।
ହାଇ, ତ ଫ୍ରେଣ୍ଡସ୍, ଆମେ ବି ଆସିକି ପହଞ୍ଚିଲୁ ଘରେ ଆଉ ଶିବାଶିଷ ମୋତେ ଛାଡ଼ିକି ବାହାରକୁ ଟିକେ ଯାଇଛନ୍ତି। ତ ଶୁଭସ୍ମିତା କ'ଣ ସବୁ ଦେଇଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏସବୁ ଜିନିଷ ଦେଇଛନ୍ତି: ଶାଢ଼ୀ, ବିନ୍ଦି, କ୍ଲଚର, ନେଲ୍ ପଲିସ୍, ଚୁଡ଼ି। ଶାଢ଼ୀଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ଶାଢ଼ୀ। Thank you Subhasmita. ବାକି ଭଲ କଥା ନୁହଁ, ଭଲ କଥା ନୁହଁ ଏସବୁ ହେଲା। ବହୁତ ବଢ଼ିଆ ଲାଗିଲା ଶାଢ଼ୀଟା ମୋତେ। ଠିକ୍ ଅଛି, ହଉ ତାହେଲେ ମୁଁ ରହୁଛି, ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।